ଏକ ଲାଭଜନକ ସରକାରୀ ସଂସ୍ଥା ଟାରିଫ ବୃଦ୍ଧି କରିବାକୁ ହିଁ ଆସିଛନ୍ତି। ଏଠି ରିଜନଟା କାରଣ କ'ଣ? ସେମାନେ ତ ସଫିସିଏଣ୍ଟ ଗ୍ରାଣ୍ଟ ପାଉଛନ୍ତି, ଲାଇନ୍ ସବୁ। କିନ୍ତୁ ଦୁର୍ଭାଗ୍ୟ, ସେ ଆଉ ଗୋଟିଏ କଥା ବାରମ୍ବାର ଜଣେଇଛନ୍ତି, ତାହେଲେ କିଛି ଠିକଣା ଭାବରେ ବୋଧେ କାମ ହେଉନି। ଯଦି ନ ହେଉନି କାହିଁକି ମୁଁ କହୁଛି ସାର୍, ସେ କହିଲେ ତାଙ୍କର 60 ବର୍ଷରୁ ଅଧିକା ଲାଇନ୍ର ଲାଇଫ୍ ହେଇଗଲାଣି କେତେ ନା 20ଟା, 33 ମାନେ 132 KV line 60 ବର୍ଷରୁ ଅଧିକା ହେଇଗଲାଣି। ତା ରିନୋଭେସନ୍ ଆଣ୍ଡ ମଡର୍ଣ୍ଣାଇଜେସନ୍ ପାଇଁ ସ୍ପେଶାଲ ପ୍ରୋଭିଜନ୍ କିଛି କରିଛନ୍ତି ନା ନାହିଁ? ଖାଲି ଆସିଛନ୍ତି ଏଠିକି, ଆମର ଏତିକି ହେଇଗଲା? ମୁଁ ତ ଜାଣିପାରୁନି। ଦ୍ୱିତୀୟ କଥା ହେଲା ସାର୍, ଏଠି କଥା ହେଲାଣି ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ମିନିଷ୍ଟର ଅଫ୍ ପାୱାର ଗୋଟେ ଡାଇରେକ୍ସନ୍ ଦେଇଛନ୍ତି ବା ଆଡ଼ଭାଇସ୍ ଫାଇଲ୍ କରିଛନ୍ତି ଯେ ଆମର 33 KV line ରାଜ୍ୟ ସରକାରମାନେ ଯେଉଁମାନେ ଲସ୍ କମେଇ ପାରୁନାହାନ୍ତି, ସେମାନେ ରାଜ୍ୟ ସରକାର ଜଏଣ୍ଟ ଭେଞ୍ଚର କରନ୍ତୁ ପାୱାର ଗ୍ରିଡ୍ ସହିତ। ତା ଭିତରୁ ଓଡ଼ିଶା ହେଉଛି ଗୋଟିଏ। ତାର 33 KV ସିଷ୍ଟମରେ ହେଉଛି 6.2%। ଅଲ୍ ଓଭର ଇଣ୍ଡିଆରେ ଯଦି ଦେଖିବା ଆଜ୍ଞା, 4.8% ଆମର ଏହିପରି ଭାବରେ ବଢ଼ିଛି। ଏଇ ବଢ଼ିବା ପାଇଁ, ଏଇ ବଢ଼ିବାଟା କମେଇବା ପାଇଁ ଆମର ଆଜ୍ଞା ସିଧାସଳଖ ଭାବରେ ଆପଣ କହିବାକୁ ଚାହେଁ ସାର୍, ଆମର 33 by 11 KV substations 449 ତିଆରି ହେଇଛି, ଯେଉଁଟା OPTCL କରିଛି ଏବଂ ତା ଦେହରୁ ଖର୍ଚ୍ଚ ହେଇଛି କେତେ ଆଜ୍ଞା? 3514 କୋଟି ଟଙ୍କା। ଓ ଅନ୍ୟାନ୍ୟ ଭାବରେ ଖର୍ଚ୍ଚ ହେଇଛି ତାଙ୍କର 65 କୋଟି, 68 କୋଟି, ଟୋଟାଲ 3647 କୋଟି 34 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଯଦି ଏତେ ଟଙ୍କା ଖର୍ଚ୍ଚ ହେଲା, ତାହେଲେ ଟାରିଫଟା ଏଇ ଯେଉଁ ଗୋଟା ଲସ୍ ଯେଉଁ ସିଷ୍ଟମ ଏଟା ବଢ଼ିଲା କ'ଣ? କାହିଁକି ବଢ଼ିଲା? ଆମର ସେଠି କୁହାହେଇଥିଲା, ଯେତେବେଳେ ଗ୍ରାଣ୍ଟ ଦିଆଗଲା, ଏନର୍ଜି ଅଡ଼ିଟ୍ରେ କ୍ଲିଅର ମେନସନ୍ କରାହେଇଛି। ଯେତେବେଳେ କରାଗଲା, ସେଥିରେ କୁହାହେଇଥିଲା ଯେ ଏଟା 2 ବର୍ଷରେ ଭାଇବଲ୍ ହେଇଯିବ, ଆମେ ଲାଭ ପାଇଯିବା। କିନ୍ତୁ ହେଇପାରିଲା ନାହିଁ। କ'ଣ ହେଲା? କ୍ଷତି କେତେ ହେଲା ଆଜ୍ଞା? ନା ତାର 1% ସିଷ୍ଟମ ଲସ୍ରେ କେତେ ହେଉଛି ନା ଆପଣ ଦେଖନ୍ତୁ, ଆମର ଯଦି ତାଙ୍କର ଲସ୍କୁ ହିସାବ କରାଯିବ, ତାହେଲେ ତାଙ୍କର ଯେଉଁ ହିସାବ କରିଛନ୍ତି ସାର୍, ସେଥିରେ ରଖିଛନ୍ତି 33 KV ଲାଇନ୍ରେ ଯଦି ଲସ୍ଟାକୁ ହିସାବ କରାଯିବ, ତାହେଲେ ସେମାନେ ଲେଖିଛନ୍ତି 7865 କୋଟି ଟଙ୍କା ପର ଆନମ୍ କ୍ଷତି ହେବ, 1% ଯଦି କ୍ଷତି ହେଉଛି ଏ 33 KV ସିଷ୍ଟମରେ। ତାହେଲେ ଏଟାକୁ କାହିଁକି ତମେ ନିଜେ ଡିସ୍କମ୍ ଠାରୁ ନେଇକି ସେ ଜଏଣ୍ଟ ଭେଞ୍ଚର କରୁନ? ଆମର ତ ଲସ୍ କମେଇବା ଦରକାର। ଲସ୍ କମେଇଲେ ଯଦି ଏତିକି ପଇସା ମିଳୁଛି, ତମେ ଏନର୍ଜି ଅଡ଼ିଟ୍ କରିପାରିଲ ନାହିଁ, ଯେଉଁ କ୍ଷେତ୍ରରେ କରିବା କଥା ଜାଣିଲ ନାହିଁ, କେହି ତାକୁ ଦେଖିଲ ନାହିଁ, ଆସିଲ କ'ଣ ନା ଆମର ଆସ ବର୍ଷକୁ ବର୍ଷ ଆସ ଭାଇ ଟାରିଫ ବଢ଼େଇବା ଏବଂ ଆମେ ଆସିଲୁ କିଛି ଲୋକ ତାକୁ ବିରୋଧ କରିବୁ ଏବଂ ଆମେ ଦେଖେଇବୁ ନା ଇଏ ହଁ ଭାଇ ଆମେ ଏହା କଲୁ। ଏଗୁଡ଼ା ଆଜ୍ଞା ଚାଲିପାରିବ ନାହିଁ। ଆଉ ଏ ସିଷ୍ଟମ ବିଷୟରେ ଟୋଟାଲ ଓଭରଅଲ୍ ଷ୍ଟଡି କରିବାକୁ ପଡ଼ିବ ଆମକୁ। ଯଦି ଏହିପରି ଭାବରେ ଏକ ହେଲା, ଯେଉଁଟାକି ପ୍ରକାଶ ପାଇଛି ଇଣ୍ଡିଆନ୍ ଏକ୍ସପ୍ରେସରେ, ଏଇଟା ମଧ୍ୟ କ୍ଲିଅର କରିଛି ଯେ ଏଇଆ ହେଇଛି କଥା। ଯଦି ଏଟା ଠିକ୍, ଏ ବିଷୟରେ ରାଜ୍ୟ ସରକାର ବା ଆମର OPTCL ପାଖରେ କିଛି ପ୍ରସ୍ତାବ ଅଛି କି? ଯଦି ଅଛି, କି କାର୍ଯ୍ୟ କରୁଛନ୍ତି? ଏଇଗୁଡ଼ା କହିବେ ନା। ଆଉ ଆମେ ଏଇଆ କଲୁ, ଏଇଆ କଲୁ, ଏତିକି କମେଇଦେଲୁ, ଏଗୁଡ଼ା କ'ଣ ଲାଭ? ଏଗୁଡ଼ା ଶୁଣି ଶୁଣି ଆମେ ତ ବହୁତ ଶୁଣିଲୁଣି। ଆହୁରି ଗୋଟେ କଥା ସାର୍, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ। ଏଠି କଥା ହେଲାଣି, ଆମେ ଗୁଡ଼ିଏ ଯେଉଁଟା ସମୟ କହିଲେ, ଯେଉଁଟା ଆମର ପୂର୍ବବର୍ତ୍ତୀ ଅନ୍ୟମାନେ କହିଲେଣି, ଏଠି କଥା ହେଲାଣି ସାର୍, OERC ଯେତିକି ଟଙ୍କା ଅପରେସନ୍ ମେଣ୍ଟେନାନ୍ସ ପାଇଁ ଖର୍ଚ୍ଚ ପାଇଁ ଆଲାଉ କରିଥିଲେ 21-22ରେ, 118 ଜାଗାରେ 98 କୋଟି ଖର୍ଚ୍ଚ କଲେ। 20-21ରେ 115 ଜାଗାରେ 103 ଖର୍ଚ୍ଚ କଲେ ଏବଂ 22-23ରେ 110.50 ହେଲା ବେଳେ 80 କୋଟି ଟଙ୍କା ଆଜି ଯାଏଁ ଖର୍ଚ୍ଚ ହେଇଛି। କାହିଁକି? ଓ ଖର୍ଚ୍ଚ କରେ ହେଇପାରୁନି ନା ଖର୍ଚ୍ଚ କରିପାରୁନ 3 ବର୍ଷ ହେଲା, କ'ଣ ଏମିତି ହେଇଗଲାଣି କି? ଆପଣ ଟାୱାର ଲାଇନ୍ ଖର୍ଚ୍ଚ କରିବେ, 60 ବର୍ଷ ଲାଇନ୍ ହେଇଛି, ତାକୁ ରିପେୟାର ମେଣ୍ଟେନାନ୍ସ କରିବେ, ଏଗୁଡ଼ା କରିବା ପାଇଁ କ'ଣ ନିହାତି ଦରକାର? ଆମେ କହିକି ଏଠି ଆଲୋଚନା କରିବା ନା ଏ ବିଷୟରେ ଲେଖିକି ଦେବା ଦରକାର? ଏଠି your duty. କାହିଁକି ନା ଏ ସଂସ୍ଥା ଯଦି ଲାଭ କରୁଥାଏ ବା ଆଗକୁ ଯଦି ଲାଭ କରିବ, ଏଟା କଞ୍ଜୁମରକୁ ପାଇବା ଦରକାର। ଲାଭ ଗୁଡ଼ା ଯାହା ହେଲା ଆମର ନାଇଁ, କ୍ଷତି ହେଲା ମାନେ ଆସ, ଏଗୁଡ଼ା ଗ୍ରହଣ କରାଯିବା ଉଚିତ ନୁହେଁ ଅନରେବଲ କମିଶନ ସାର୍। ତେଣୁ ଏସବୁ ବିଷୟରେ ବିଧିବଦ୍ଧ ଭାବରେ ତର୍ଜମା ହେବାର ଆବଶ୍ୟକତା ଅଛି। ୟା ପୂର୍ବରୁ ମୁଁ ଆପଣଙ୍କୁ ଖାଲି ଜଣାଇଦେବାକୁ ଚାହେଁ, ଅନ୍ୟ ଯାହା ମିଷ୍ଟର ଆମର ଆର୍.ପି. ମହାପାତ୍ର କହୁଥିଲେ, ମୁଁ ତା ସହିତ ପୁରା ପୁନର୍ବାର ବି ଆଜି ଏକମତ ଯେ ତୃତୀୟ ଚେୟାରମ୍ୟାନଙ୍କୁ ଆଣିବା ଦରକାର। କାରଣ ବର୍ତ୍ତମାନ ଯାହା ଦେଖାଗଲାଣି ସାର୍, ଓଇଆର୍ସି କି ଗୋଟେ ସବର୍ଡିନେଟ୍ ସଂସ୍ଥା ହିସାବରେ ରାଜ୍ୟ ସରକାର ଗ୍ରହଣ କରିସାରିଲେଣି। ତେଣୁ ଯଦି ସବର୍ଡିନେଟ୍ ସଂସ୍ଥା ଭଳିଆ ସେ ଯାହା କହିବେ ତାଙ୍କର, ଆପଣ ଦେଖନ୍ତୁ ସାର୍, ଓପିଟିସିଏଲ୍ କୁହନ୍ତୁ, ଆଜି ପର୍ଯ୍ୟନ୍ତ ସବୁ ଏନର୍ଜି ସେକ୍ରେଟାରୀ ମାନେ ଯେଉଁମାନେ ଥିଲେ ଚେୟାରମ୍ୟାନ୍ ବାରମ୍ବାର ସେମାନେ ଆସି ପ୍ରେଜେଣ୍ଟେସନ୍ ଦେଉଥିଲେ। ଆଜି କିଏ ପ୍ରେଜେଣ୍ଟେସନ୍ ଦେବାକୁ ଆସୁଛନ୍ତି, କ'ଣ କରୁଛନ୍ତି, ତାଙ୍କର କ'ଣ ଅଥରିଟି ଅଛି? ଆମେ କାଲି ଏତେ ବଡ଼ ରିଆକ୍ସନ୍ ଦେଖେଇଲୁ କାହିଁକି ହୋଇନି ବୋଲି, ଆଜି କେହି ଗଭର୍ଣ୍ଣମେଣ୍ଟ ତରଫରୁ କିଏ ଗୋଟେ ଦେଲେ, ଷ୍ଟେଟମେଣ୍ଟ ଦେଲେଣି? କେହି କିଛି ଦେବୁନି, ଆମେ କିଛି କରିବୁନି, ଯିଏ ଯାହା ଦେଲା ଦେଲା। ଏଠି ହେଲେ କେମିତି ଚାଲିବ ସାର୍? ଏଠି କଥା ହେଲାଣି ସାର୍। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁ ସେ ପ୍ରେଜେଣ୍ଟେସନ୍ ଦେଇଛନ୍ତି, ଯେ ସେ ଲେଖିଛନ୍ତି, ଯେଉଁ ରିପ୍ଲାଏ ଦେଇଛନ୍ତି ଯେ ସେ ଗୋଟେ ପୋଷ୍ଟ ଏବେ ଏଇ ବର୍ଷ ଆମେ ଏତିକି ପୋଷ୍ଟ ଫିଲ୍ଅପ୍ କରିବୁ। ଫିଲ୍ଅପ୍ କଲେ କେଉଁ ଲୋକକୁ ନେବ ସେ ବିଷୟରେ ଅଛି? ଓ ଓପନ୍ ଆଡ଼ଭର୍ଟାଇଜମେଣ୍ଟ କରିବ, କିଏ ପଲିଟିକାଲ ପ୍ରେସରରେ କିଏ ଆସିଲେ ତାକୁ ରଖିବ, ଏଇଆ ଭୁଲି ଯାଆନ୍ତୁ ଆଜ୍ଞା। ସେଇ ସବୁ ଜିନିଷ ହେଉଥିଲା ବୋଲି ଓଏସ୍ବି ପିରିୟଡ଼ରୁ ଏନ୍ଏମ୍ଆର୍ ରେଗୁଲେସନ୍ କରାହେଇଥିଲା। ଯେଉଁ ଏନ୍ଏମ୍ଆର୍ ରେଗୁଲେସନ୍ ଅନୁସାରେ କେବଳ ଏନ୍ଏମ୍ଆର୍ ମାନେ ଯେଉଁମାନେ କାମ କରୁଥିଲେ, ସେଇମାନେ ଭିତରେ ସିଲେକ୍ଟ କରି ଲୋକ ବଛା ହେଉଥିଲା, ଯାହାଫଳରେ ଏ ସେକ୍ଟର ବଞ୍ଚିଲା। ଏବେ ଯାହା ଦେଖା ହେଉଛି, ଯେଉଁ ଲୋକ କାମ କରୁଛନ୍ତି, ଯେଉଁ ଇଞ୍ଜିନିୟର କରୁଛନ୍ତି, ଯେଉଁମାନେ କରୁଛନ୍ତି, ସେମାନେ ତାଙ୍କର ରହିଗଲେ। କ'ଣ ନା ଆମେ ଉମାଦେବୀ କେସ୍ରେ ସୁପ୍ରିମକୋର୍ଟ ଏହା କହିଛି, ତେଣୁ ଆମେ ଆଉ କରିପାରିବୁନି, ଆମେ କେବଳ ଏଇ ନୂଆ ଲୋକଙ୍କୁ ନେଇଯିବୁ। ଏଗୁଡ଼ା ହେବା ଉଚିତ ନୁହେଁ ସାର୍। ନୂଆ ଲୋକ ନିଆ ହେବା ଉଚିତ, ମୁଁ ନାହିଁ କରୁନି, କିନ୍ତୁ ତା ସହିତ ଏମାନଙ୍କୁ ମଧ୍ୟ ପ୍ରାୟୋରିଟି ଦେବାର ଆବଶ୍ୟକତା ଅଛି। ଇଏ ଏମିତି କେତେ ଦିନ ଚାଲିବ ଆଉଟସୋର୍ସରେ? ଆପଣ ଦେଖନ୍ତୁ, ସେ ଲେଖିଛନ୍ତି ଆଉଟସୋର୍ସରେ ଆମେ ପ୍ରାୟ ରଖିଦେଲୁଣି ଡାଟା ଏଣ୍ଟ୍ରି ଅପରେଟର 30, ଆମର ଆଟେଣ୍ଡାଣ୍ଟ 62, ସବୁ ତ ଆମେ ଆଉଟସୋର୍ସରେ ରଖିଦେଇଛୁ। ଆଉ କ'ଣ, ଆଉ ତ ଲୋକ ନାହାନ୍ତି, ଆଉ କ'ଣ ହେବ? ତେଣୁ ମୋର ଖାଲି କହିବା କଥା ସାର୍, ଏଇ ଯେଉଁ ଲାଇନ୍ ଏବଂ ସବଷ୍ଟେସନ୍ ଯେଉଁଗୁଡ଼ିକ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ସେଠି ଯଦି ଏଇପରି ଲୋକଙ୍କୁ ଲଗେଇକିରି ମେଣ୍ଟେନାନ୍ସ କରାଯାଉଥାଏ, ତାହେଲେ it is dangerous କଥା। ମୁଁ ବିଭବଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ପୂର୍ବରୁ ଯେଉଁ କହିଲେ, ସୋଲାରର ଗୋଟେ ପଲିସି 2022ର ରାଜ୍ୟ ସରକାର କଲେଣି ଏବଂ ଆଗରୁ ପ୍ରଧାନମନ୍ତ୍ରୀ ଗୋଟେ କୁସୁମ ଯୋଜନା କରିଥିଲେ। କୁସୁମ ଯୋଜନା ହେଇଥିଲା ଯେ ସବୁ 33/11 ଷ୍ଟ୍ରକ୍ଚର ପାଖରେ, ଯେଉଁଟା ପାଖରେ ଅଛି, 5 ଏକର ଜାଗା ଯାହା ଅଛି, ସେ ତାକୁ କରିବେ। ସେଥିରେ ବାହାରିଲା ଏତେ ଓରେଡ଼ାକୁ ଆମେ ଯିବୁ। ମୁଁ ନିଜେ ଆଜ୍ଞା ଗୋଟିଏ ଲୋକ ଯାଇଥିଲି ଓରେଡ଼ାକୁ, ମୋର 5 ଏକର ଜାଗା ଅଛି ଆଜ୍ଞା, ଏଠି ଦେବି, ଏଠି ଗୋଟେ ପକେଇ ଦେଇକି ଯାଆନ୍ତୁ। ମୁଁ ନିଜେ ପକେଇ ଦେଇକିରି ଆସିଲା ପରେ ଆଜି ପର୍ଯ୍ୟନ୍ତ ଆସିଲାନି କିଛି ରିପ୍ଲାଏ। ଏମିତି ଚାଲିବ କ'ଣ? Rooftop, non rooftop, internet, green, ମୁଁ ତ ବୁଝିପାରୁନି। ସାଧାରଣ ଲୋକ କ'ଣ ବୁଝିବେ? କେହି ତ ବୁଝିପାରିବେନି କ'ଣ ଚାଲିଛି। ତେଣୁ ମୋର ସାର୍ କହିବା କଥା, ଆଜି ଯେଉଁ କଥା, କାଲି ତ ଗ୍ରିଡକୋର ଆଲୋଚନା ବେଳେ କଥା ଉଠିବ। କ'ଣ ସେମାନେ କହୁଛନ୍ତି? କାହିଁ ଆୱାରନେସ୍ କ୍ୟାମ୍ପ କରୁନାହାନ୍ତି ଆପଣ? ଖାଲି ମୁଁ ଗୋଟିଏ କଥା କହିବାକୁ ଚାହେଁ ସାର୍, ଆଡ଼ଭାଇଜରୀ କମିଟି ଗୋଟେ ଆପଣଙ୍କର ଓଆରସିର ଅଛି। ସେଠି କଞ୍ଜ୍ୟୁମର ମାନଙ୍କର ତରଫରୁ ରିପ୍ରେଜେଣ୍ଟ ରହୁଥିଲେ, ଲେବର ମାନଙ୍କ ତରଫରୁ ରହୁଥିଲେ ଏବଂ ଆପଣଙ୍କର ସମସ୍ତ ସେମାନେ ରହୁଥିଲେ। ସେମାନେ ତାଙ୍କର ଭ୍ୟୁଜ୍ ଦେଉଥିଲେ, ଏହା କହୁଥିଲେ। ଏବେ ଯେଉଁମାନେ ଅଛନ୍ତି, ମୁଁ ଜାଣେନି ଲେବର ତରଫରୁ କିଏ ଅଛି। ମୋର ବନ୍ଧୁ ଶରତ ମହାନ୍ତି ମରିଗଲା ପରଠାରୁ ଆଉ ଗୋଟେ ଲେବର ତରଫରୁ ଆଉ ରଖାହେଇନି। ଯିଏ ରଖାହେଇଛି, ସେ କେଉଁ ଲେବର ବୋଲି ମୁଁ କେଉଁ ୟୁନିୟନ କରୁଛି ମୁଁ ଜାଣେନି। ତେଣୁ ମୁଁ କାହିଁ ଏତିକି କହିବା କଥା ସାର୍, ଓଇଆର୍ସି ଏପରି ହେବା ଉଚିତ ଯେପରି ଡାଇରେକ୍ସନ୍ ଦେବ। ଆଜି ମୁଁ ଅନରେବଲ କମିଶନକୁ ଏଠି କହିବାକୁ ଚାହେଁ, ଏକଦା ମିଷ୍ଟର ନନ୍ଦ ଥିଲାବେଳେ ଥରେ ଲ ଆଣ୍ଡ ଅର୍ଡ଼ର ନେଇକିରି ପ୍ରଶ୍ନ ଉଠିଲା, କଲେକ୍ସନ କରିଦେଲେନି କିଛି ଲୋକ ଆମ ପୁରୀରେ। କ'ଣ ହେଲା? Raised it before the time of hearing a particular issue. Order କଲେ ଟୁ ହୋମ୍ ସେକ୍ରେଟାରୀ ଯେ ତୁରନ୍ତ ଲ ଆଣ୍ଡ ଅର୍ଡ଼ର ସେ କର ଏବଂ ଦେଖ ସେଠି ହେବ। ତା ପରଦିନ ଏସ୍ପିଠୁ ଆରମ୍ଭ କରି ସମସ୍ତେ ଯାଇ ପହଞ୍ଚିଗଲେ କେମିତି କଲେକ୍ସନ ହେଉଛି। କିନ୍ତୁ ଏଠି କ'ଣ ହେଉଛି ଆଜ୍ଞା? ଏବେ ଏଠି କେହି କିଛି କରୁନାହାନ୍ତି ନା। ଅନରେବଲ ଚେୟାରମ୍ୟାନକୁ ମୁଁ ରିକ୍ୱେଷ୍ଟ କରୁଛି, ଡାଇରେକ୍ସନ୍ ଦିଅନ୍ତୁ।
ତାହେଲେ ଏ ସେକ୍ଟର ସମ୍ଭାଳିବ, ଲୋକ ବି ରହିବେ। ତା ନହେଲେ ପୁନର୍ବାର ଅରାଜକତା ସୃଷ୍ଟି ହେବାର ସମ୍ଭାବନା ବହୁତ ବେଶୀ ଅଛି। ଧନ୍ୟବାଦ ସାର୍।